ଆସ୍ ଗଦାରେ ଭର୍ତି ହେବାର୍ କେ ଯାଉଛେ ସମ୍ବଲପୁର ସହରର ଅନେକ୍ ଜାଗା। ହେଲେ ମାଫିଆ ମାନଙ୍କ ବିରୋଧ ଥି କେନ୍ସି କାର୍ଯ୍ୟାନୁଷ୍ଠାନ ନାଇଁ। ସମ୍ବଲପୁର ଜିଲ୍ଲାର ଅଲଗା ଅଲଗା ଅଞ୍ଚଳ ଥି ଦିନ ରାତ ଆସ୍ ଡମ୍ପିଂ ଚାଲିଥିଲେ ବି ଜିଲ୍ଲା ପ୍ରଶାସନ ଆଡୁ କେନ୍ସି କାର୍ଯ୍ୟାନୁଷ୍ଠାନ ନିଆ ନି ଯିବାର, ଯେନ୍ ଲାଗି ଆସ୍ ମାଫିଆ ମାନଙ୍କର ସାହସ ବଢି ବଢି ଚାଲିଛେ। ଆସ୍ ଗଦାଥି ଭର୍ତି ହେବାର୍ କେ ଯାଉଛେ ସମ୍ବଲପୁର ଜିଲ୍ଲାର ଅନେକ୍ ଜାଗା ମାନେ। ଡମ୍ପିଂ ଲାଗି କେନ୍ସି ଅନୁମତି ନାଇଁ ଥିଲେ ବି ଆସ୍ ମାଫିଆ ଜବରଦସ୍ତି ଆସ୍ ପକାବାର ଲାଗି ଥର ଥର ଉଦ୍ୟମ କରୁଛେ। ହେଲେ ପରିବେଶ ସୁରକ୍ଷା ଗୁରୁତ୍ୱ ଦେଇକରି ତାକେ ବିରୋଧ କରି ଆସୁଛନ୍ ସ୍ଥାନୀୟ ଲୋକମାନେ। ତାକେ ନେଇକରି ରେଙ୍ଗାଲି ଜିଲ୍ଲା ପରିଷଦ ଜୋନ୍ 2ର ସଦସ୍ୟ ଦେବନାରାୟଣ ତିୱାରୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍। ଜାଖରପାଲି କୁସୁମଡିହି ଥିବାର ହରଜୋରର ନାଲା ଥି ଏସ୍ ଡମ୍ପିଂ କରାଯାଉଛେ ଆଉ ସେହି ଏସ୍ ଡମ୍ପିଂ କେ ପୁରାପୁରି ଭାବେ ବନ୍ଦ କରବାର କେ ଦାବି କରୁଛନ୍। ସମ୍ବଲପୁରରେ ବଢୁଥିବାର ଏସ୍ ଡମ୍ପିଂ କେ ନେଇକରି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ ଯେ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା ବେଲେ ଲୋକମାନେ ଭାବୁଥିଲେ ଆମର ଉନ୍ନତି ହେବା ଆଉ ଅଞ୍ଚଳର ବିକାଶ ହେବା, ହେଲେ ଏବେ ତାର ଉଲ୍ଟା ଦେଖବାର୍ କେ ମିଲୁଛେ। ଶିଳ୍ପାନୁଷ୍ଠାନ ମାନେ ଯେନ୍ ଭାଇ ପ୍ରଦୂଷଣ କରୁଛନ୍ ତାକେ ନେଇକରି ଉଚ୍ଚସ୍ତର ଆଲୋଚନା ହେଇଛେ। କିଛି ଅନୁଷ୍ଠାନ ମାନଙ୍କର ଅଧିକାରୀ ମାନଙ୍କୁ ଡାକି କରି ତାଗିଦ କରି ସାରିଛନ୍। ଯେଉଁମାନେ ରାସ୍ତାଘାଟ ଥି ଆସ୍ ପକଉଛନ୍ ସେମାନଙ୍କର ବିରୋଧ ଥି କଡ଼ା କାର୍ଯ୍ୟାନୁଷ୍ଠାନ ହେବା। ଏବେ GPS system ଆରମ୍ଭ ହେଇଛେ ଆଉ ସେଇ GPS ସିଷ୍ଟମରୁ ହିଁ ଯେନ୍ ଗାଡ଼ି ମାନେ ଏସ୍ ନେଇକିରି ଯାଉଛନ୍, ସେମାନେ ଯେନ୍ ଜାଗା ଥି ଡମ୍ପିଂ କରୁଛନ୍ ସେଟା ଜଣା ପଡ଼ବା। ପାନି ପ୍ରଦୂଷଣ ରୋକବାର ଲାଗି ନଦୀ ଆଉ ନାଲା ମାନକେ ଯେନ୍ଟା ଆସ୍ ନାଇଁ ପଡ଼ବା, ସେଥିର୍ ଲାଗି ଜିଲ୍ଲା ପ୍ରଶାସନ ଆଡୁ ଅଧିକାରୀ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।